ନମସ୍କାର। ଗତ କିଛି ଦିନ ହେଲା ଯେବେଠାରୁ ଏ ବିଧାନସଭା ଅଧିବେଶନ ଆରମ୍ଭ ହେଇଛି, ସେବେଠାରୁ ପ୍ରାୟ ଗଣମାଧ୍ୟମରେ ବିଧାନସଭା ଭିତରେ ଯେଉଁ ତୁ ତୁ ମେ ମେ ଚାଲିଛି, ତାକୁ ନେଇକି ଚାଲିଛି। ତାମିଲକୁ ବାନ୍ଧ, କୁଆଡ଼େ ଗଲା ଗଣତି ମଣତି, କାହିଁକି ଏତେ ଦିନ ପର୍ଯ୍ୟନ୍ତ କାହାର କିଛି କରିପାରୁନାହାନ୍ତି? ସେପଟେ ବିଜେପି ବାଲାଙ୍କର କହିବା କଥା ଯେ ଆଉ 50 ବର୍ଷ ପର୍ଯ୍ୟନ୍ତ ଆସିପାରିବ ନାହିଁ ବିଜେଡି। ଏମାନେ ସମସ୍ତେ ବଡ଼ ବଡ଼ ଜ୍ୟୋତିଷ ଶାସ୍ତ୍ରବିତ୍ ହେଇଗଲେଣି। ତାରି ଭିତରେ ଏ ରାଜନୈତିକ ତୁତୁ ମେମେକୁ ଛାଡ଼ିକି ଏବେ ସତ୍ୟପାଠରେ ଏବେ ପ୍ରଶାସନ ବା ଗଭର୍ଣ୍ଣାନ୍ସର କ'ଣ ଚାଲିଛି ଭିତରେ, ତା ଉପରେ ଏ ଅଧ୍ୟାୟଟି। ୟା ପୂର୍ବରୁ ଏ ପ୍ରସଙ୍ଗକୁ ନେଇକି, ଏ ବିଭାଗର କାମକାଜକୁ ନେଇକି ଆମେ ସତ୍ୟପାଠରେ ବରାବର ଖବର କରି ଆସୁଛୁ ଅବଜେକ୍ଟିଭଲି। କୌଣସି ନେତା, ମନ୍ତ୍ରୀ, ସଚିବ ବା ଅଧିକାରୀଙ୍କ ବିରୋଧରେ ଟାର୍ଗେଟ ହେଇକି ନୁହଁ, ଯେ ବାସ୍ତବରେ ଠିକଠାକ ଚାଲିଛି ନା ନାହିଁ। ମୋହନ ମାଝୀ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବା ପରେ ଭାରତୀୟ ଜନତା ପାର୍ଟି ଯେତେ ତାର ଫାଇଦା ପାଇଛି, ଯେତେ ତାର ବ୍ରାଣ୍ଡ ଇମେଜ ବଢ଼େଇଛି, ଠିକ୍ ସେତିକି ବେଳେ ଯେଉଁ ବିଭାଗକୁ ନେଇକି ଏବେ ସମସ୍ତଙ୍କ ନଜର ତାହା ହେଉଛି ଯେ SC ST welfare department ହେଲା। ଆଉ ଏ ଡିପାର୍ଟମେଣ୍ଟ ଅଧୀନରେ ଯେ ଅନୁସୂଚିତ ଜାତି ଆଉ ଜନଜାତି ବିକାଶକୁ ନେଇକି ସରକାର କ'ଣ କରୁଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି, ସମସ୍ତଙ୍କ ନଜର। ଏ ବିଭାଗଟି ଅଛି ନିତ୍ୟାନନ୍ଦ ଗଣ୍ଡଙ୍କ ପାଖରେ। ବିଶେଷ ଭାବରେ ଯେତେ ଆଶ୍ରମ ସ୍କୁଲ ଅଛି, ଯେତେ ଆଦିବାସୀ ସେବାଶ୍ରମ ଅଛି, ଏ ସବୁ ସେବାଶ୍ରମ ଗୁଡ଼ିକୁ ଆହୁରି ବଢ଼େଇବା ପାଇଁ, ଇନଟେକ୍ ବଢ଼େଇବା ପାଇଁ ସରକାର ପାଖାପାଖି 9000 ପିଲାଙ୍କର ଇଏ ରେସିଡେନ୍ସିଆଲ ସ୍କୁଲ ବା ସେବାଶ୍ରମ ପାଇଁ ସରକାର ଆସୁ ଆସୁ ଆରମ୍ଭ କଲେ। ଆଉ ସେବେଠାରୁ ଇଏ ବିଭିନ୍ନ ପ୍ରକାର ଆରୋପ, ଘୋଟାଲା, ବେନିୟମର ଏ ସବୁ ଆରୋପ ସରକାରକୁ ଘେରିକି ରହିଛି। ଆଉ ସରକାର 2 ଫୁଟ ଆଗକୁ ଯାଉଛନ୍ତି, 4 ଫୁଟ ପଛକୁ ଫେରୁଛନ୍ତି। ଆଉ ଇଏ ହେଉଛି ସେଇ ବିଭାଗ, ପ୍ରଥମେ ସିବିଆଇ ମୋହନ ମାଝୀଙ୍କ ସରକାରରେ ଏଇ ବିଭାଗରେ ପଶିଲା। ଏପର୍ଯ୍ୟନ୍ତ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏକି ଏହାର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ବିଷ୍ଣୁପଦ ସେଠୀ, ଏପର୍ଯ୍ୟନ୍ତ ବିଭାଗକୁ ଫେରି ପାରିଲେ ନାହିଁ। ସିବିଆଇ ଘେରାବନ୍ଦୀ ଭିତରେ ଚାଲିଛି ତାଙ୍କର ହିସାବ ନିକାଶ। ସତ୍ୟପାଠରେ ଆମେ ମୂଳରୁ ଦେଖାଉଥିଲୁ କି ଯେଉଁ ସେଣ୍ଟ୍ରାଲ ପିଏସ୍ୟୁକୁ କାମ ବଣ୍ଟା ଯାଉଛି, ଇଏ ବାଣ୍ଟିବା ପଛରେ ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା ଆଉ ଯେଉଁ ମାପଦଣ୍ଡ ଅଛି ତାକୁ ଠିକ ଠାକ କରାଯାଉ ନାହିଁ। ଆଉ କୌଣସି ହିସାବ ନିକାଶ ନ ନେଇକି, ଦକ୍ଷତାର କୌଣସି ମ୍ୟାପିଂ ନ କରିକି ମନ ଇଚ୍ଛା ଦିଆଯାଉଛି। ଆଜି ସତ୍ୟପାଠରେ ଅତୀତରେ କଥା କହିଦେଇଛୁ। ୟା ପୂର୍ବରୁ ସିଏଜି ମଧ୍ୟ ରିପୋର୍ଟ ଦେଇଥିଲେ କି ଆଇଟିଡିଏ ଯେଉଁ କାମ କରିଛି 2018-19ରୁ 22-23 ଭିତରେ 150 କୋଟି ଟଙ୍କାର ହିସାବ ମିଳୁନାହିଁ। କେବଳ 11ଟା ଆଇଟିଡିଏର ସାମ୍ପୁଲ ଷ୍ଟଡି କରିଥିଲେ। ଆମେ ଏଇଥିପାଇଁ ସେତେବେଳେ ଦେଖେଇଥିଲୁ। ହଠାତ୍ ପୁଣି କହିଲେ କି ଆମେ ପିଏସ୍ୟୁକୁ ଦେବୁ ନାହିଁ, ଆଇଟିଡିଏ ତିଆରି କରିବୁ। ସେତେବେଳେ ଆମେ ସତ୍ୟପାଠରେ ପ୍ରଶ୍ନ କରିଥିଲୁ କି ଆଇଟିଡିଏର ଷ୍ଟ୍ରେଙ୍ଗଥ ନାହିଁ ଏଇଟା ବଡ଼ ବଡ଼ ପ୍ରୋଜେକ୍ଟକୁ ଉଠେଇବା ପାଇଁ। ଏବେ ସରକାର ପୁଣି ଥରେ ଗୋଟେ ନିୟମ ନେଲେ ଯେ ଓଜିଏଫଆର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାଇନାନ୍ସିଆଲ ରୁଲ୍ସରେ ପରିବର୍ତ୍ତନ ଆଣିଲେ, ଆମେଣ୍ଡମେଣ୍ଟ ଆଣିକି ନିକଟରେ ଏବେ 30ଟା ଜିଲ୍ଲାର ସେବାଶ୍ରମ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି, ଇଏ ଏସ୍ସି ଏସ୍ଟି ଡିପାର୍ଟମେଣ୍ଟର ଯେତେ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର, ହଷ୍ଟେଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ 30ଟା ଜିଲ୍ଲାକୁ ବାଣ୍ଟି ଦେଇଛନ୍ତି। ଇଏ ପାଞ୍ଚଟି ସେଣ୍ଟ୍ରାଲ ପିଏସ୍ୟୁ ବା କେନ୍ଦ୍ର ସରକାରଙ୍କର ନିଗମକୁ ବାଣ୍ଟି ଦେଇଛନ୍ତି। ଆଉ ଏ ବାଣ୍ଟିବା ଭିତରେ ପୁଣି ପ୍ରଶ୍ନ ଉଠୁଛି ଯେ ବାରମ୍ବାର ସରକାର ଝୁଣ୍ଟୁଛନ୍ତି। ହଠାତ୍ ଇଏ କହିଲେ କି ଆମେ ବଢ଼େଇ ଦେବୁ, ଡିପାର୍ଟମେଣ୍ଟ ଜରିଆରେ ଦେବୁ, ଆଇଟିଡିଏ ଜରିଆରେ କରିବୁ, ୱାର୍କସ ଡିପାର୍ଟମେଣ୍ଟ କରିବ। ପୁଣି ୱାର୍କସ ଡିପାର୍ଟମେଣ୍ଟ ମନା କରିଦେଲା। ଏବେ ସରକାର କହିଲେ କି ଆମ ସରକାରଙ୍କର ଯେଉଁ ୱାର୍କସ ଡିପାର୍ଟମେଣ୍ଟ ଆଉ ଯେଉଁ ପିଏସ୍ୟୁ ଅଛି, ଏମାନଙ୍କର ଦମ ନାହିଁ, କରିପାରିବେ ନାହିଁ, ତେଣୁ ସେଣ୍ଟ୍ରାଲ ପିଏସ୍ୟୁକୁ ଦେବାକୁ ପଡ଼ିବ। ଏବେ ଯେଉଁ ବଣ୍ଟା ଯାଇଛି, ଯେଉଁ ପିଏସ୍ୟୁକୁ ନେଇକି ସିବିଆଇ ପଶିଥିଲା, ବ୍ରିଜ ଆଣ୍ଡ ରୁଫ୍ କର୍ପୋରେସନ ନାହିଁ ୟା ଭିତରେ। ଏବେ ପାଞ୍ଚ ଅଛନ୍ତି। ଇଏ ପାଞ୍ଚକୁ ଯେଉଁ ବଣ୍ଟା ଯାଇଛି, ଇଏ କୋଉ ଆଧାରରେ ବଣ୍ଟା ଯାଇଛି? ଇଏ ଠିକଠାକ ବଣ୍ଟା ଯାଇଛି ନା ନାହିଁ? ଆମେ କେବଳ ଗୋଟେ ଉଦାହରଣ ନେଉଛୁ, ଯୋଉଥିପାଇଁ କି ସତ୍ୟପାଠରେ ଆମେ ପୁଣି ଥରେ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆଉ ତାଙ୍କର ବିଭାଗୀୟ ସଚିବଙ୍କୁ ଏ ପ୍ରଶ୍ନଟି ପଚାରିବାକୁ ଚାହୁଁଛୁ ଯେ ବାବୁ, ଆପଣଙ୍କ ବିଭାଗରେ ଏଭଳି ଚାଲିଛି କେମିତି? ଯାହା ବିରୋଧରେ ଅଭିଯୋଗ, ସେଇ କମ୍ପାନୀକୁ, ସେଇ କର୍ପୋରେସନକୁ ପୁଣି ଥରେ କାମ ଦିଆଯାଇଛି। ନିତ୍ୟାନନ୍ଦ ଗଣ୍ଡଙ୍କର ନିଜ ଜିଲ୍ଲା ନବରଙ୍ଗପୁର ଜିଲ୍ଲାରେ ଯାହାକୁ ଦିଆଯାଇଛି, ସିଏ ହେଉଛି NPCC, National Project Construction Corporation Company. ଇଏ ଏନପିସିସିକୁ ନବରଙ୍ଗପୁର ସହିତ ଇଏ ଦିଆଯାଇଛି ଆଉ ଚାରିଟି ସଂସ୍ଥା, ଆଉ ପାଞ୍ଚଟି ସଂସ୍ଥାକୁ ଦିଆଯାଇଛି ଯେ କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଆଣ୍ଡ କଟକ। ଇଏ ଏନପିସିସିକୁ ଦିଆଯାଇଛି। ଏବେ ଯେଉଁ ଏନପିସିସିକୁ ଦିଆଯାଇଛି, ଯାହା ତ ରିଲାକ୍ସେସନ କଲେ, ଆମେ ସେତେବେଳେ ଆଇନ ଉପରେ ପ୍ରଶ୍ନ ଉଠେଇଥିଲୁ ଯେ ଏଭଳି ଦିଆଯାଇ ପାରିବ ନାହିଁ। ତାପରେ ଆମେଣ୍ଡମେଣ୍ଟ କଲେ, ଆମେଣ୍ଡମେଣ୍ଟ କରିକି ଦେଉଛନ୍ତି। ଆଉ ତା ଭିତରେ ଦେଖନ୍ତୁ କ'ଣ ଚାଲିଛି ଏଠି। ଏ ଚିଠି ହେଉଛି 23 ଅକ୍ଟୋବର 2025ର। ଇଏ ନିଜେ ନିତ୍ୟାନନ୍ଦ ଗଣ୍ଡଙ୍କର ବିଭାଗ ଚିଠି ଲେଖୁଛି, ST SC Development, Minorities and BCW Department। ଏ ଚିଠି ଦେଉଛନ୍ତି, ଚିଠି ନମ୍ବର 25418। ଏ ଚିଠି ଦେଉଛନ୍ତି ସୁଜାତା ମିଶ୍ର, ଯିଏକି Special Secretary to Government, Zonal Manager, National Project Construction କର୍ପୋରେସନକୁ ଲେଖୁଛନ୍ତି ଯେ in inviting to the subject cited above, this is to mention that the construction of 120 bedded seated ST boys hostel at Panchayat College, Raigarh has been sanctioned. 2018 ମସିହାରୁ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏକ୍ଜିକ୍ୟୁସନ ହେଇପାରୁନାହିଁ। In spite of repeated reminders, you have not yet completed the construction of 120 seated ST boys hostel in Panchayat College, Raigarh. ଏଥିପାଇଁ ଶୋ କଜ୍ ମଗାଯାଇଛି, କାରଣ ଦର୍ଶା ନୋଟିସ୍ ମଗାଯାଇଛି ଏନପିସିସିକୁ। ଇଏ 2 ମାସ ତଳର ଘଟଣା, ଦେଢ଼ ମାସ 2 ମାସ ତଳର ଘଟଣା। ନିଜେ ନିତ୍ୟାନନ୍ଦ ଗଣ୍ଡଙ୍କର ବିଭାଗ ଏନପିସିସିକୁ ଶୋ କଜ୍ କରୁଛି, ଏ ବାବୁ 2018 ମସିହାରୁ କାମ ନେଲେଣି, ସାରୁନାହାନ୍ତି, 25 ସରିଲାଣି। ଏଇଭଳି ସଂସ୍ଥାକୁ ଦିଆଯାଇଛି, ସାତଟା ଜିଲ୍ଲା ଦିଆଯାଇଛି, ଆଉ ସବୁଗୁଡ଼ା ଏକଦମ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଟକ, ଏ ସବୁ ଗୁଡ଼ିକ ଦିଆଯାଇଛି ସେଇ ଜିଲ୍ଲାକୁ। ଏବେ କଥା ଉଠୁଛି ଯେ କୋଉ ଆଧାରରେ ଦିଆଯାଉଛି। ଏଇ ଯୋଉ ସିଙ୍ଗଲ ରେଫରେନ୍ସର ଦିଆଯାଉଛି, ୱିଣ୍ଡୋ ଭଳିଆ ଦିଆହେଉଛି, ନୋ ଟେଣ୍ଡର, ନୋ ନଥିଙ୍ଗ, ଏ ସିଧାସଳଖ ଦିଆଯାଉଛି। ପିଏସ୍ୟୁ ହିସାବରେ ନିୟମ ଆପଣ ବାଗେଇଲେ, ଦେଇଦେଲେ, ବଟ୍ ଦିଆଯାଉଛି ଏଇଭଳି। ଦିଆଯାଇଥିଲା ବ୍ରିଜ୍ ଆଣ୍ଡ ରୁଫ୍କୁ, ସିବିଆଇ ପଶିଲା, ଜବରଦସ୍ତ ଘୋଟାଲା ଆମେ ଦେଖିଲୁ। ତା ପୂର୍ବରୁ ଯୋଉ ବଣ୍ଟା ଯାଇଥିଲା ସିଗ୍ନେଚରରେ, ଖାଲି ସିଗ୍ନେଚର ମାରିକି ବାଣ୍ଟି ଦେଇଥିଲେ 300-400 କୋଟି, ତାପରେ ମଧ୍ୟ ପ୍ରଶ୍ନ ଉଠେଇଥିଲୁ। ଏବେ ଯୋଉ 9000 ପିଲାଙ୍କ ପାଇଁ ହଷ୍ଟେଲ ହେଉଛି, 80ଟା ହଷ୍ଟେଲ ଏପର୍ଯ୍ୟନ୍ତ ହେଇପାରୁନାହିଁ। ମୋହନ ମାଝୀ ବାରମ୍ବାର କହୁଛନ୍ତି 80% ଆମେ ଖର୍ଚ୍ଚ କରିଦେବୁ। ଏପର୍ଯ୍ୟନ୍ତ ଆମର ପ୍ରଶ୍ନ ହେଉଛି, ନଥିଙ୍ଗ ଡୁଇଂ। ଆମେ ମଧ୍ୟ ଆପଣଙ୍କର ପ୍ରଶଂସା କରିବୁ ନିତ୍ୟାନନ୍ଦ ବାବୁ, ଭଲ କାମକୁ ନେଇକି ଆମେ ସମାଲୋଚନା କରୁନାହୁଁ। ଆମେ କେବଳ ପ୍ରଶ୍ନ ଗୁଡ଼ିକ ପଠାଉଛୁ, ଆପଣ ଠିକ୍ କରୁନାହାନ୍ତି। ଯଦି ଠିକ୍ କରୁଥାନ୍ତେ, ବାରମ୍ବାର କାହିଁକି ପରିବର୍ତ୍ତନ ହେଉଛି? ଆଇଟିଡିଏ କରିବ, ୱାର୍କସ ଡିପାର୍ଟମେଣ୍ଟ ହବନି। ଯୋଉ ଯୋଉ ପିଏସ୍ୟୁକୁ ଦେଲେ, ସେ ପିଏସ୍ୟୁ କିଛି ବ୍ଲାକ୍ ଲିଷ୍ଟେଡ୍, କିଛି ବ୍ଲାକ୍ ଲିଷ୍ଟ ପାଇଁ ତାଙ୍କ ଉପରକୁ ଆସିଛି, ସୋକଜ ଦିଆଯାଇଛି, ସେଇମାନଙ୍କୁ ଦିଆଯାଇଛି। ଏବେ ସବୁ ପରେ ଯାହାକୁ ଦେଲେ, ତାପରେ ଯାହାକୁ ସୋକଜ ମଗାଯାଇଛି, ଯୋଉ ସଂସ୍ଥା 7 ବର୍ଷ ହେଲା କରୁନାହିଁ, ସେ ସଂସ୍ଥାକୁ ପୁଣି କୋଉ ଜିଲ୍ଲାରେ? ନିଜେ ନିତ୍ୟାନନ୍ଦ ଗଣ୍ଡଙ୍କ ଜିଲ୍ଲାରେ। କ'ଣ ଦେଖିକି, କୋଉ ଆଧାରରେ ଦିଆଯାଉଛି? ଆମେ କହୁଛୁ ୟାର ଆଧାରଟା କ'ଣ? ଏଇ ଯୋଉ ବଛା ଯାଉଛି, କୋଉ ଏଫିସିଏନ୍ସିକୁ ଦେଖିକି ବଛା ଯାଉଛି? ନା ମନ ଇଚ୍ଛା 30କୁ ବିଭାଗ ବାଣ୍ଟି ଦିଆଗଲା, ପାଞ୍ଚ ଭିତରେ ଯେତେ ଯାହା ଭାଗରେ ପଡ଼ିବ। ପାଞ୍ଚ ଡାକି ଆଣିଲୁ, ୱାପକୋସ୍, ଏନବିସିସି, ଏନପିସିସି, ଇପିଆଇଏଲ୍ ଆଉ ଏଚଏସ୍ଆଇଏଲ୍, ଏତିକି ବାଣ୍ଟିଦେଲୁ। ତେଣୁ ଆଧାର କିଛି, ଆମେ ଖାଲି ଗୋଟିଏ ଉଦାହରଣ ଦେଲୁ। ଏ କଥା ସତ ନା ନାହିଁ, ସୋ କଜ୍ ପରେ ତାକୁ ବ୍ୟାନ୍ କରାଯାଇଛି ନା ନାହିଁ, ବା ତାକୁ କାହିଁକି ଦିଆଯାଉଛି, ଯାହାର ଗୋଟିଏ 120 ବେଡେଡ୍ ହଷ୍ଟେଲଟେ କରିବା ପାଇଁ ତାକୁ 8 ବର୍ଷ ପାଖାପାଖି ସମୟ ଲାଗିଗଲାଣି? ଏ ସ୍ୱାଭାବିକ ପ୍ରଶ୍ନ। ଦ୍ୱିତୀୟରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ କେଉଁଝର ଯାହାକୁ ଦିଆଯାଇଛି, ଏବେ ଇପିଆଇଏଲ୍କୁ କେଉଁଝର ଦିଆଯାଇଛି। ତେବେ ଇପିଆଇଏଲ୍କୁ ୟା ପୂର୍ବରୁ ଦିଆଯାଇଥିଲା ସିଇଏଲ୍କୁ, ସେଣ୍ଟ୍ରାଲ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ସେ ପିଏସ୍ୟୁକୁ ଦିଆଯାଇଥିଲା। କାହିଁକି ସେ ପିଏସ୍ୟୁକୁ କଢ଼ାଗଲା? ସେ ପିଏସ୍ୟୁକୁ କଢ଼ାଯିବା ନେଇ କ'ଣ ରହିଛି ସେକ୍ରେଟାରୀଙ୍କର ବା କ'ଣ ବିଭାଗୀୟ ମନ୍ତବ୍ୟ ରହିଛି? ଏବେ ଯଦି ଏପିଆଇଏଲ୍କୁ ଦିଆହେଲା, ତାହେଲେ ସିଏଲ୍ ସେ କାମ କରିବ ନା ନାହିଁ? ଏବେ ତା ହାତରେ ଗୁଡ଼ାଏ କାମ ଦିଆଯାଇଥିଲା ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସେ କାମ କରୁଛି। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯେଉଁ ସିଏଲ୍କୁ ଦିଆଯାଇଥିଲା, କ'ଣ ଭାବିକି ଦିଆଯାଇଥିଲା? କାହିଁକି ରାତି ଅଧିଆ ସିଏଲ୍କୁ କାଟି ଦିଆଗଲା, ସେ ପିଏସ୍ୟୁ କାଟିଗଲା? ସାଧାରଣ ଲୋକ ଏ ବାବଦରେ ଇଣ୍ଟରେଷ୍ଟ ନେବେ ନାହିଁ, ସାଧାରଣ ମିଡିଆ ମଧ୍ୟ ଏ ବାବଦରେ ଇଣ୍ଟରେଷ୍ଟ ନେବେ ନାହିଁ। ସମସ୍ତଙ୍କୁ ଶସ୍ତା ଦରକାର। ଏଇଥିପାଇଁ ଯେ ଭଲ ଖବର, ନେତାଙ୍କ ଭିତରେ ତୁ ତୁ ମେ ମେ ହେଲେ ଇଏ ଭିଡ଼ିଓ ଭାଇରାଲ ହବ, ଅଧିକ ରିଚ୍ ହବ, ଅଧିକ ଭ୍ୟୁଜ୍ ହବ, ଏକୁ ନେଇକି ସମସ୍ତେ ବ୍ୟସ୍ତ। ଆଉ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଭିତରେ ପଶିବ ନାହିଁ। କାହିଁକି ଯେ ମେନ୍ ଷ୍ଟ୍ରିମ୍ ମିଡ଼ିଆର ମୁଖ୍ୟ ଆଧାର ହେଉଛି ବିଜ୍ଞାପନ। ଏ ସବୁ ଗୁଡ଼ିକ ସେଣ୍ଟ୍ରାଲ ପିଏସ୍ୟୁ, ସୋ ବିଜ୍ଞାପନର ଖେଳ ତା ଭିତରେ ରହିଛି। ତେବେ କଥା ଉଠୁଛି କି ନିତ୍ୟାନନ୍ଦ ଗଣ୍ଡଙ୍କର ଏ ଦକ୍ଷତା କ'ଣ ଯେ ବାରମ୍ବାର ଇଏ ତୁଗଲକ ଭଳିଆ ଏ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ ହେଉଛନ୍ତି, ଯାହାକୁ ଦଉଛନ୍ତି ତାକୁ କାଟୁଛନ୍ତି। ଏ ପୁରା ବିଭାଗର ୟୁଟିଲାଇଜେସନ ପୁରା ଏକଦମ ଠପ୍ ହେଇକି ପଡ଼ିଛି। ଯଦି କହୁଛନ୍ତି 80%, ଆମର ଖାଲି ପ୍ରଶ୍ନ ହେଲା ଯେ ଆପଣ କେବଳ ଯେଉଁ ପ୍ରୋଜେକ୍ଟ ଗୁଡ଼ିକର ଦିଆଯାଇଛି ବା ଯାହାର ଆପଣ 80% ଦେଖାଉଛନ୍ତି, ତାହାର ଟିକେ ଜିଏସଟି ଦେଇଦିଅନ୍ତୁ ଆଉ ଟିଡିଏସ୍ ଦେଇଦିଅନ୍ତୁ। କେତେ ଜିଏସଟି କଟା ହେଇଛି ଆଉ କେତେ ଟିଡିଏସ୍ କଟା ହେଇଛି, ଅର୍ଥାତ୍ that is actual utilisation, ଆପଣ ଖାଲି ଟିକେ ଦେଇଦିଅନ୍ତୁ। ସରକାର କେହି ଏ କାଗଜ ଦେଖେଇବେ ନାହିଁ। ସମସ୍ତେ ଗପ କରିବେ 80% ସରିଗଲା, 87%। କେବଳ ପ୍ରୋଜେକ୍ଟକୁ ଡିକ୍ଲାର କରିଦେଲେ ୟୁଟିଲାଇଜେସନ ହେଉନାହିଁ। ୟା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନ୍ଦରଗଡ଼ରେ 2024 ମସିହାରେ ବିର୍ସା ମୁଣ୍ଡାଙ୍କର ଗୋଟେ ଷ୍ଟାଚ୍ୟୁ ଅନାବରଣ କରିବା, ତିଆରି କରିବା ପାଇଁ 150 କୋଟି ଟଙ୍କା ଖର୍ଚ୍ଚ ମାନେ ସାଙ୍କସନ କରିଛନ୍ତି। ଏପର୍ଯ୍ୟନ୍ତ ତାର କିଛି ହେଇନାହିଁ, ଜାଗା ଚିହ୍ନଟ ହେଇପାରିଲା ନାହିଁ। 2 ବର୍ଷ ହେଇଯିବ। ଆଦିବାସୀ ସମ୍ପ୍ରଦାୟର ସର୍ବୋଚ୍ଚ ବ୍ୟକ୍ତି ହିସାବରେ, ଯାହାଙ୍କୁ ଭଗବାନ ହିସାବରେ ମଧ୍ୟ ମାନୁଛନ୍ତି କିଛି ଲୋକ, ତ ଭଗବାନ ବିର୍ସା ମୁଣ୍ଡା, ଏ କିଏ କାମ କରୁଛି? ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଙ୍ଗୁଳି ଉଠିବ ଯେ ଆପଣ ଥାଉ ଥାଉ ବିର୍ସା ମୁଣ୍ଡାଙ୍କ ଷ୍ଟାଚ୍ୟୁ 2 ବର୍ଷ ହେଲା ହେଇପାରୁନି, ପୁଣି ପଇସା ଆସିକି ପଡୁଛି। ୟା ପରେ ଲୋକ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିବେ କି ଝୁଟା ପ୍ରଧାନମନ୍ତ୍ରୀ, ଆପଣ କହିଗଲେ କିଛି ହେଲାନି ଆଜ୍ଞା। ଗଣ୍ଡବାବୁ କାହା ଜରିଆରେ କରୁଛନ୍ତି? କାହାକୁ ସେ କାମ ଦିଆଯାଇଛି? କିଏ ସେ ପିଏସ୍ୟୁ ସେ କାମ କରୁଛି ବା କଣ୍ଟ୍ରାକ୍ଟର ବା ଏଜେନ୍ସି ତାକୁ କାମ କରୁଛି? ଏ ସତ୍ୟପାଠର ଉଦ୍ଦେଶ୍ୟ ଥିଲା ଯେ ଆଉ ଟିକେ ସରକାର ଆଉ ବିଭାଗକୁ ଜବାବଦେହି କରିବା ପାଇଁ ଆଉ ସ୍ୱଚ୍ଛତା ଆଣିବା ପାଇଁ। ଏ ଯେଉଁ ପିଏସ୍ସିଙ୍କ ଭିତରେ ଘମାଘୋଟ ଚାଲିଛି, ୟା ଭିତରେ ଧୁରନ୍ଧର କିଏ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ବାରମ୍ବାର ଯେ ଖେଳ ବଦଳାଉଛି, ସେ ବିଭାଗ ଭିତରେ କିଏ ସେ ଧୁରନ୍ଧର ଅଧିକାରୀ? ସେ ସ୍ପେଶାଲ ସେକ୍ରେଟାରୀ ନା ସେକ୍ରେଟାରୀ କିଏ? ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧୂଆଁ ବୁଲଉଛି ଆଉ ଗଣ୍ଡ ମହୋଦୟ ପୁରାପୁରି ଭାବରେ ଅସହାୟ ଭାବରେ ବସିଛନ୍ତି। ନମସ୍କାର।